ଅଭିନୟ ପାଇଁ ତାଙ୍କୁ ଭଲ ପାଆନ୍ତି ଲୋକେ। ଆଜି ସେ ଅଭିନୟ ପାଇଁ ଭଲ ପାଇବା ସବୁ ଅଜାଡ଼ି ହେଇ ପଡ଼ୁଛି। ଏ ବେଶ ଦୁଃଖଦ ମୁହୂର୍ତ୍ତ ତାଙ୍କ ପରିବାର ପାଇଁ। ପ୍ରିୟଜନମାନେ ମଧ୍ୟ ରହିଛନ୍ତି ଏବଂ ଦୁଃଖଦ ସମୟ, କଠିନ ସମୟ ରହିଛି। ଏବଂ ଜଣେ ଚମକୁଥିବା ତାରକା ଆମେ କହିପାରିବା, ଯେଉଁଭଳି ଭାବରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ତାଙ୍କର କ୍ୟାରିୟର ରହିଥିଲା, 150ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର ସେ କରିଛନ୍ତି ଏବଂ ଲୋକଙ୍କୁ ହସେଇଛନ୍ତି, ଲୋକଙ୍କୁ କନ୍ଦେଇଛନ୍ତି ଏବଂ ହିରୋ ପ୍ରଥମରୁ ଶେଷ ଯାଏଁ ସେ ହିରୋ ଭାବରେ ପରିଚିତ। ଓଡ଼ିଆ ଲୋକଙ୍କ ପାଖରେ ଏଭରଗ୍ରିନ୍ ହିରୋ ରହିଥିଲେ ଉତ୍ତମ ମହାନ୍ତି। ଓଲିଉଡ଼ ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କର ଦେହାନ୍ତ ହୋଇଛି। ନାୟକ ଭିତରେ ମହାନାୟକ ହେଉଛନ୍ତି ଉତ୍ତମ ମହାନ୍ତି ଏବଂ ଅନେକ ଚଳଚ୍ଚିତ୍ର ପାଇଁ ପୁରସ୍କାର ମଧ୍ୟ ସେ ଲାଭ କରିଛନ୍ତି। ଜୟଦେବ ପୁରସ୍କାର ତାଙ୍କର ଶ୍ରେଷ୍ଠ ପୁରସ୍କାର ରହିଥିଲା। ପାଠପଢ଼ା ଜୀବନରୁ ସେ ତାଙ୍କର କରିୟର ଆରମ୍ଭ କରିଛନ୍ତି। କଲେଜ ସମୟରୁ ସେ ତାଙ୍କର ଅଭିନୟ ଜୀବନ ଆରମ୍ଭ କରିଥିଲେ। 3 ଦଶନ୍ଧି ଧରି ତାଙ୍କ ଅଭିନୟର ଛାପ ସେ ଛାଡ଼ିଛନ୍ତି। ଓଡ଼ିଆ ଲୋକଙ୍କ ହୃଦୟରେ ସେ ରାଜ କରିଛନ୍ତି। ଆଜି ସେ ଆଉ ନାହାନ୍ତି। ସରିଗଲା ଏ ଜୀବନ ନାଟକ। ଏ ନାଟକରେ ସେ କ'ଣ କରିଛନ୍ତି, କ'ଣ ଛାଡ଼ି ଯାଇଛନ୍ତି, ତାହା ବର୍ଣ୍ଣନା କରିବା ବେଶ ମୁସ୍କିଲ। ଉତ୍ତମ ମହାନ୍ତି ଯିଏକି ସିନେ ଜଗତର ଗୋଟେ ବଳିଷ୍ଠ ଆମେ କହିପାରିବା ବ୍ୟକ୍ତିତ୍ୱ, ସେ ଆଉ ନାହାନ୍ତି। 150ରୁ ଉର୍ଦ୍ଧ୍ୱ ଓଡ଼ିଆ ଚଳଚ୍ଚିତ୍ର କରିଥିବା ଇଏ ମଣିଷଟି ଯେତେବେଳେ ସେ ନାହାନ୍ତି, ତାଙ୍କ ବିୟୋଗରେ ମର୍ମାହତ, ତାଙ୍କ ବିୟୋଗରେ ଶୋକର ଛାୟା ଖେଳିଯାଇଛି ଓଲିଉଡ଼ ଇଣ୍ଡଷ୍ଟ୍ରିରେ। ସନ୍ଦୀପ ରହିଛନ୍ତି ତାଙ୍କ ବାସଭବନ ପରିସରରେ, ଯେଉଁମାନେ କି ଗୋଟେ ପରେ ଗୋଟେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଉତ୍ତମ ମହାନ୍ତିଙ୍କୁ ଦୁଃଖଦ ପରିବେଶ ଭିତରେ। ସନ୍ଦୀପ, କିଏ କିଏ ଶ୍ରଦ୍ଧାଞ୍ଜଳି ଜଣାଇ ସାରିଲେଣି? କେତେ ଭିଡ଼, କିଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରାଯାଉଛି?
ଆପଣ ଦେଖିବାକୁ ପାଉଥିବେ, ଜଣ ଉପରେ ଜଣେ କଳାକାର ଦେଖା କରି ଫେରୁଛନ୍ତି। ପ୍ରଥମେ ବାହାରିଲେ ପ୍ରଶାନ୍ତ ନନ୍ଦ, ତାପରେ ପ୍ରଦ୍ୟୁମ୍ନ ଜେନା, ତା ପୂର୍ବରୁ ବାହାରିଛନ୍ତି ଆକାଶ, ତା ଭିତରେ ଅଲରେଡ଼ି ଦେବାଶିଷ ଅଛନ୍ତି। ତାଙ୍କ ସହ ଆହୁରି ବରିଷ୍ଠ କଳାକାର ଠାରୁ ଆରମ୍ଭ କରି ବହୁତ କଳାକାରମାନେ ମଧ୍ୟ ଦେଖିବେ, ଅଭିନେତାଠୁ ବାହାର କରି ଅଭିନେତ୍ରୀ, ସେଠି ସ୍ୱରାଜ ଅଛନ୍ତି, ଯିଏ ଯୁବ କଳାକାର, ଯିଏ ତାଙ୍କୁ ଦେଖିକି ଦେଖି ଦେଖି ବଡ଼ ହୋଇଛନ୍ତି। ତାଙ୍କ ସହ ଅଛନ୍ତି ଶିବାନୀ, ତାଙ୍କ ସହ ଅଛନ୍ତି ଆହୁରି ଜୁନିୟର କଳାକାର, ଯେଉଁମାନେ ତାଙ୍କଠୁ ଦେଖି ଦେଖି ଶିଖିଛନ୍ତି। ତାଙ୍କ ସହ ଅନେକ ପ୍ରଯୋଜକ, ଅନେକ ନିର୍ଦ୍ଦେଶକ ଅଛନ୍ତି। ଆପଣ ଦେଖିପାରୁଥିବେ, ଜଣ ପରେ ଜଣେ ତାକୁ ଶେଷ ଦର୍ଶନ କରି ବାହାରୁଛନ୍ତି। ସିନିୟର କଳାକାରମାନେ ମଧ୍ୟ ରହିଛନ୍ତି, ଟିଭି ଆର୍ଟିଷ୍ଟଠୁ ଆରମ୍ଭ କରି ତାଙ୍କ ସହ କୋ ଆର୍ଟିଷ୍ଟ ଯେଉଁମାନେ ତାଙ୍କ ସହ କାମ କରିଥିଲେ, ଜଣ ପରେ ଜଣେ ଦେଖା କରିକି ତାଙ୍କୁ ସେଠି ବାହାରୁଛନ୍ତି। ଭିତରେ ଦେଖନ୍ତୁ, ଶେଷ ଦର୍ଶନ କରି ବାହାରକୁ ବାହାରୁଛନ୍ତି। ତାଙ୍କ ସହ ଦେଖନ୍ତୁ ଶ୍ରୀତମ ଦାସ ମଧ୍ୟ ଭିତରେ ଲିଡ୍ କରୁଛନ୍ତି। ବାହାରେ ଠିଆ ହେଇକି ଦେବାଶିଷ କହୁଛନ୍ତି, ବାହାରକୁ ଯୋଉ ପଛପଟିଆ ସମସ୍ତଙ୍କୁ ଭିତରେ ଆସି ଦର୍ଶନ କରିକି ଏଇପଟେ ଫେରିଯାଅ ବୋଲି ସିଏ ସେଠାରେ ଠିଆ ହେଇକି ନିଜେ ଗାଇଡ୍ କରୁଛନ୍ତି। ଭିତରେ କମେଡି କିଙ୍ଗ ଆମର ଯୋଉ ରହୁଛନ୍ତି ପପୁ ପମ୍ପମ୍ ମଧ୍ୟ ରହିଛନ୍ତି। ସମସ୍ତେ ଶେଷ ଦର୍ଶନ କରିବା ପାଇଁ ସବୁ ଲାଇନ୍ ଲଗାଇଛନ୍ତି। ବାହାରେ ଆମର ରହୁଛନ୍ତି ଯୋଉ ଆମର ରହୁଛନ୍ତି ପ୍ରଯୋଜକ, ସିନେ ପ୍ରଯୋଜକଠୁ ଆରମ୍ଭ କରିକି ସଙ୍ଗୀତ ପ୍ରଯୋଜକ, ଜଣ ପରେ ଜଣେ ଦର୍ଶନ କରୁଛନ୍ତି। ଆମ ସହ ଶ୍ରୀକାନ୍ତ, ଏଠି ଶ୍ରୀକାନ୍ତ ଯୋଉ ରଥ ଅଛନ୍ତି, ଏଠାରେ ଅଛନ୍ତି ଆମ ଯୋଉ ଅଭିନେତା ଆମର। ଦେଖନ୍ତୁ ବାହାରେ କିଭଳି ଭାବେ ସେଠାରେ ସିଏ କହୁଛନ୍ତି କିପରି ଭାବେ ସେମାନେ ଯୋଉ ରହୁଛି ଶେଷ ଶରୀର, ଶେଷ ମର ଶରୀରକୁ ସେମାନେ ବାହାରକୁ ନେଇକି ଯିବେ ଆଉ ଶେଷ ଦର୍ଶନ କରାଇବେ, ତାର ସେମାନେ ସେ ସେଥିପାଇଁ ତାର ଡିସ୍କସନ୍ ଚାଲିଛି। ଆଉ ଏ ଗହଳି ସମୟରେ ଆପଣ ଦେଖିପାରୁଥିବେ ଡିସ୍କସନଟା କିଭଳି ଭାବେ ଜୋରଦାର ରହୁଛି।